ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର୍ ନୂଆ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଇଟା ବୋଲେ ଆସିଛୁଁ ଟିକେ ସକାଲୁ ସକାଲୁ ଜୁନାପଦର, ଦେଖିପାରୁଥିବେ ଆମର ଆମ୍ବୁରେଇ ଠାନ୍କେ। କେଁ ହେଲେ ଟିକେ କେଲ୍ ତ ଜାନିଛନ୍, ପୁରା ଧୁକା ଗଡି ଏନ୍ତା ତୁଡ଼େଲା, ମୁଇଁ ନାଇଁ କହୁଥିଲି କେଁ ବେଲେ ଟିକେ ଟିକେ ଗଡ଼ ଗଡ଼ ଚଡ଼ ଚଡ଼ ହେଇ ବସଲାନ ବୋଲି। ପାଗଟା ଆଜ୍ ମସ୍ତ ହେଇଛେ, ପୁରା ବହୁତ ବହୁତ ଭଲ ଲାଗୁଛେ। କେଁ ହେଲେ କି ଇ ପାଗଟାକେ ବହୁତ ଦିନ ତରସି ଯାଇଥିଲେ ନ। ଆଉ ଧୁକା ଗଡି ଯାହା ଜଣା ପଡୁଛେ ବେଲେ ହେଥିଲାଗି ଆଇଲୁ ଯେ ବେଲେ ଆମ୍ ହେଦିନ ତ ଛିଇଁଲେ ପଡ଼ି ଯାଉଥିଲା ନିକେ। ବେଲେ ଯାଉଁ ଦେଖମା ଧୁକା ପବନ ହଉଛେ, କେନ୍ତା କେନ୍ତା ହେଇଥିବା, ଆଉ ମୁମି ଭେଲ୍ ଝଡ଼ି ଝୁଡ଼ା ଯାଇଥିବା କାଇଁ ବୋଲିକିରି ଟିକେ ଦୁଇ ଲୋକ ପଲେଇ ଯାଇଛୁଁ। ସକାଳୁ ସକାଳୁ ଗାଧି ଗୁଧା ସାରିଦେଲି। ଆଉ ତ ଯାଉଁ ଭିତରକେ ଯିମା, କାଣା କାଣା ହାଲଚାଲ ହେଇଛେ ଆମର୍ ହେନୁ ନିକେ। ବହୁତଟେ ଧୁକା ପବନ ହେଲା ବେଲେ ଗଛ ପତର ବି ଅଧା ଭାଙ୍ଗି ଭୁଙ୍ଗା ଯାଇଛେ, ଡାଲ ପତର। ଇନିର ଅବସ୍ଥା ବି ତ ହେନ୍ତା ଏକା ଜଣା ପଡୁଛେ। ଦେଖଉଛେଁ ଟିକେ ଟିକେ କରି। ପବନ ତ ହେଇଛେ ହୋ, ହେଇଛେ ନା? ଅବସ୍ଥା କାଣା ହେଇଛେ ଟିକେ ଖାଲି ଦେଖୁନ୍। ଝଡ଼ିଛି, ବାକି ଜହ ବୋଧେ ଝଡ଼ ତୋଫାନ ନେଇ ହେଇ ଇଆଡ଼େ।
ହୁଁ।
ଝଡ଼ିଛେ, ବାକି କମ୍ ଝଡ଼ିଛେ। ଦେଖି ଆସ ଇଆଡ଼େ ଆମ୍ ବହୁତ ସୁନ୍ଦର ହେଇଛେ। ଦିଅ, ମୁଇଁ ଦେଖଉଛେଁ।
ହୁଁ।
ଦେଖୁନ୍, ଟିକେ ଦିନାଦୁ ଛାଡ଼ିକରି ପଲେଇ ଆଇଲେ ଆମ୍ କେନ୍ତା ସୁନ୍ଦର। ଆଉ ଟିକେ ଟିକେ ବଡ଼ ହେଇଗଲାନ ବେଲକେ ଆଉ ଟିକେ ଭଲ ଲାଗୁଛେ। ଯା ତ ପୁରା ତଲେ
ବେଶୀ ନାଇଁ ହବ।
ମସ୍ତ ହେଇଛି
ଆସ।
ପୁରା। ଇଆଡ଼ୁ ହିଁ ନିକେ ସିଆଡ଼ୁ ଝଙ୍କାଳିଆ ଥିଲା ନା, ବେଲେ ଇଆଡ଼ୁ ପୁରା ଦିଶୁଛେ, ପୁରା ଏକଦମ ସୁନ୍ଦର ବଡ଼ ବଡ଼ ହେଇକି ପୁରା ଝୁଲୁଛି ହୋ।
ହୁଁ। ହୁଁ।
ବାକି ଇଆଡ଼େ ଯଦି କଣ୍ଟା କୁଣ୍ଟି ନାଇଁ ଦେମା ବେଲେ ଘିଚିକି ନେଇ ଯାଉଛନ୍।
ହୁଁ।
ବେଲେ ସେ ଭାଞ୍ଜି ମାନେ ଆଇଲେ ଦିନେ ଲୁକ୍ ଲୁକାନି ଖେଲିମୁ ଇନ।
ହଜିଯିବା ଜଣେ।
ହଁ, ନାଇଁ ବେଲେ ଝଙ୍କାଳିଆ ହେଇଯାଇଛି ନା ଗଛ ମାନେ, ପୁରା ପତ୍ର ଯେନ୍ କଅଁଳି ଗଲା।
ହୁଁ। ହୁଁ।
ଚୁଡ଼ିଆ ପଡ଼ିଗଲା। ଆମର୍ ବାରିକେ ଇଟା ଆମ୍ ବେଟି ଆଇଛୁଁ। ବାକି ଜୋର ପବନ ହେଲେ ଝଡ଼ିଯିବା।
ହୁଁ।
ଏ ଦେଖ, ବଡ଼ଟେ ଆମ୍ ହୋ।
ହୁଁ।
ନାଇଁ ଏ ଟାଙ୍କୁ ହେବା ନା।
ହୁଁ। ହବା ନ ବୋଲେ।
ଦେଖୁନ୍, ପୁରା ଏକଦମ ଯେନ୍ ପବନ ପୁବନା ହେଇଛେ, ବହୁତଟେ ଝଡ଼ି ଝୁଡ଼ା ଯାଇଛେ। ବାକି ମୁଇଁ ତ ଭାବୁଥିଲି କି ଆହୁରି ବହୁତଟେ ଝଡ଼ି ଯାଇଥିବା, ଯାହା ବି ହଉ ଟିକେ କର କମ୍ ଝଡ଼ିଛେ, ଅଛେ ଗଛେ ଫେର୍ ବି। ହେଥିର୍ଲାଗି ଭାବଲୁ କି ସକାଳୁ ସକାଳୁ ଯାଏସୁଁ ବୋଲି, ତଥାପି ତ ଏଥିରେ ପାଇଲିନୁ ଏଇଟା। ବଢ଼ିଆ ହେଇଛି ନାଇଁ?
ହୁଁ।
ବାକି ଗଛ ବେଶୀ ଆମ୍ ନାଇଁ ନା?
ଗୁଟେ ନ ଅଛେ ବୋଧେ।
ନାଇଁ, ଅଛେ, ତଳେ ଅଛେ, ଇଆଡ଼େ ଅଛେ ଯେ ତଳେ ହେଇଛେ।
ହୁଁ।
ଦେଖ ତ ଏଇଟା।
ହୁଁ।
ଇ ଗଛ ଟିକେ ଟିକେ ବଡ଼ ହେଇଗଲେ ଏଇ ଯେନ୍ ଡାଳ ମାନେ ସାଇଜ୍ ସାଇଜ୍ କରିଦେଲେ ନା, ସେ ଝଙ୍କାଳିଆ ହେଇକିରି ଗଛ ଆମର ସେ ଲିଜି ଘର ଲେଖା।
ହଁ, ସବୁ ହେନ୍ତା ହେଇଯିବା।
ହଁ, ବଢ଼ିଆ ହେଇକିରି ହେବା। ତାପରେ ଏକ ଛାଇ ଛାଇ ଟିକେ ଗଛ ଭଲ ଲାଗ୍ବା, ତାମାନେ ସାଇଜ୍ ହେଇକିନା ସୁନ୍ଦର ଲାଗ୍ବା।
ହୁଁ।
ନାଇଁ, ସେ ସାଇଡ୍ ସାଇଡ୍ ବଢ଼ଲ ଟିକେ ଜଗାମା।
ହଁ।
ଓଗୋ ମଉସା, ମତେ ଏନ୍ତା ଏଡ଼େଟା ଗୋଟେ ବାଡ଼ିଟେ ଦିଅ ତ, ମୋର କାମ ଅଛି।
କାଁ କରବ?
ମତେ ଏଡ଼େଟା ଗୋଟେ ବି ହେଲେ ହେବା। ପଲସା ଗଛ ମାନେ ମଝିରେ ମଝିରେ ହେଇଯାଇଛି ନା, ବୁଢ଼ କଣ୍ଟା ଧରି ହେଇଗଲା।
ହେନ୍ତା କି କେନା ଖଣିଆ ହେଲା? ହଁ, ସାଧାରଣ କଥା ଏଟା।
ଘରକେ
ହୟ।
ଛତି ଟାଇମ୍ କେ ଆମୁ ତେନେ।
ହେଟା ଗୋଟେ ପଡ଼ିଛେ କେଁ ହୋ କି ଲାଗିଛେ?
କେନ୍ଟା?
ଏ ତଲେ ଓ ଲାଗିଛେ।
ଏଟା ଲାଗିଛି।
ହୁଁ।
ଲାଗିଛି। ହଁ, ଲମ୍ବା ଲମ୍ବା ହେଇକିରି ବଡ଼ ବଡ଼ ହେବା ନାଇଁ କେଁ?
କାଜୁ, କାଜୁ।
କାଜୁ ଗଛଟା ମସ୍ତ ଲାଗା।
ହଁ।
ଗୁଟେ ନ ହେଇଛେ।
ହଁ।
ହଁ, ସିଆଡ଼େ ବି ଫୁଲ ହେଇଛେ ନା?
ହଁ, ହେବା।
ଦେଖ ଦେଖ।
ଆମିଲ ଆମିଲ କରି ବଢ଼ିଆ ଲାଗ୍ସି। ଆର୍ ଫଲ୍ ଫଲ୍ଲାନ ଏଟା ଗୋଟେ।
ହୁଁ, ଫଲ୍ଲାନ ପରେ।
ହଁ, ପାଚବା।
ଏନ୍ତା କରି ଏତେ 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 ମୋଟା ଦରକାର ଦେଖ।
ଆଉ ନାଇଁ ନ, ଯିମା ଚାଲ। ଏନେ ବି କେଡ଼େ କେଡ଼େ ଆଉ।
ଏଇଟା ବି ଅଛି ନା?
ହୁଁ।
ଏଟା ବି ବଡ଼ ବଡ଼ ହେଇଛି। ଏ ମା, ଦେଖି ଆସ ତ। ଏଇଟା କେଁ ଫଲ ଦେଖ ତ, ହେଟା ଯେନ୍ କହୁଥିଲି ଗମ୍ଭୀର।
ହୟ।
କେନ୍ତା ସୁନ୍ଦର ଦିଶୁଛେ ଦେଖ ତ ମଉସା।
ଏଇଟା ଖାଇସନ୍ କେଁ?
ନାଇଁ ପରେ। ଦେଖ ଏଇଟା।
ଏଇଟା କାଁ କରସନ୍?
ଗମ୍ଭୀର, ଗମ୍ଭୀର। ଖାଇସନ୍?
ମୁଇଁ ଖାସି ଗୁଟେ ଗୁଟେ।
ତୁମେ ଖାଇସ ଯେ ଭଲ ଲାଗ୍ସି? ଖଟା ଖଟା। ଇବ ପୁଆଲ।
ଯିମା। ବୋକଟେ କଲାନ।
ଜାନିଛେଁ। ବାକି କାଁ କରବୁ, ପବନ ଯେନ୍ତା ସୁନ୍ଦର ଦଉଛେ। ଖରା କରିଥିସି ଯେଉଁ ଯେଉଁ ବି ଲାଗ୍ସି କିନି, ଆଜି ନୁ ଥା ବାଗି ଲାଗୁଛି।
ହୟ, ବଢ଼ିଆ ଲାଗୁଛି।
ନା?
ହଁ।
ଖଟଟେ ପକେଇକିରି ଅଚିନ୍ତା ବସିଥିବ, ଆମ୍ ଗୋଟେ ଗୋଟେ ଥିପୁଥିବ ଆଉ ଖାଉଥିବ। ହେନ୍ତା ବେଲେ କି ହେମି ମୁଇଁ। ସେ ଆରଟା ଦେଖ, ସେଇଟା। ନାଇଁ ହୋ, ଏଇଟା।
ସେଇଟା ସବୁଥିରୁ ବଡ଼ଟା।
ହଁ, ଏଇ ଦେଖ, ଏଇଟା ବି। ନା?
ହୁଁ।
ସରିଗଲା ଆମ୍ ବେଟା। ଗାଈମାନେ ହମ୍ମା ହମ୍ମା କରୁଛୁ।
ହୁଁ।
ରଡୁଛନ୍, ଦେଖୁଛ କି? ଏଇଟା କାଣା ଭାଇ, ଏଇଟା ଜାଲି ଜଲା ଦେଲା କାଣା?
ହଁ, ଏଟା ପଡ଼ିଛେ ତ ପଡ଼ିଛେ।
କାଣା ପୁଡ଼ାସନ୍?
ହଁ, କେତେବେଲେ ପୁଡ଼ାବେ ବୋଲେ ପୁଡ଼ାବେ, ଏନ୍ତା କରି କାଣା ସବୁ ସଫା କଲା।
ଭୋକ ନାଇଁ କରବାର, ମତେ ଭୋକ କଲାନି।
ମତେ ବି।
ସିମ୍ବଲ ଗୁଟେ ବଞ୍ଚିଛି। କଣ୍ଟା କୁଟି କେନ୍ କେନ୍ ଘୋଡ଼େଇ ହେଇଯାଇଛି। ସେ କାଣା କହେସନ୍ କି ସେ ଯେନ୍ ସେ ଜଟା ଠାନେ ଯେନ୍ ଦେସନ୍ ସେ କଣ୍ଟା।
ହଁ।
ଏନ୍ତା କି ନାଇଁ ମାରି ନି ଯାଏସି କେଁ? ପୁରା ମୋର୍ ଶାଢ଼ୀରେ ଲାଗିଗଲା।
ଇନୁ ବନ୍ଦ ପୁରା ଦିଶୁଛେ ହୋ।
ହଁ ତ। ହେ ଯେନ୍ ଠିଆ ହେଇଛନ୍ ତ?
ହୟ।
ହୁଁ, ହେ ଯେନ୍ ଠିଆ ହେଇଛନ୍ ହେଟା ବନ୍ଧ ତ।
ହୁଁ।
ଇଏ ଆମକୁ ତ ନାଇଁ ଆସି।
ଟୋଟାଲି ନାଇଁ ଆସି। ଜହ କାଣା?
ମୁଁ ଟିକେ ବସେ। ଯେ ସାଁସ ଲେ ବନା। ବସା ଯା କରିବି ବୋଲି। ଦେଖ ତ, ଏଇ ଗଛକେ ଦେଖ ତ, ମତେ କାବା ଲାଗି ଅଛି। ଇ ଗଛ କେମିତି? ହଁ, ହେନ୍ତା ବାଗି ଲାଗୁଥିଲା ପରେ ଅଛେ, କିଛି ନାଇଁ।
ଯେ।
ଇ ଗଛ ଗୁଟେ ବି ନାଇଁ ପଡ଼େ।
ଏଠି ଯେନ୍ ହେଟା ଯେନ୍ ହେଇଛେ, ଧୁକା।
ହେଟା ବି ଦେଖ।
ଧୁକା ଅଦର ବେଲେ ରୁକି ଯାଏସି।
ବାଉଁଶ କାଟଲା ଭାଇ।
ଆଁ?
ବାଉଁଶ। ହାମା ଗାଈ ମାନେ ସବୁ ତୁରେନ୍ ପିଇ ବସଲେନ। ଏମାନଙ୍କର ଗୁରସ୍ ଦୁହା ବି କେତେବେଲୁ ସରି ସୁରା ଗଲାନ। ଇନୁ ସେ ମାରକଡ଼ିଆନ ଥିଲା, କାହିଁ ଗଲା ସେ କଲାଟା? ହଁ, ପାଏନ୍ ଟିକେ ଟିକେ ଅଛି। ଇ ଗୋଟେ ଚିଆଁ ମତେ ଦେଖୁଛେ। ଆ ତୋର ଭିଡ଼ିଓ ବନେଇଦେମି। ପାଏନ୍ ଯେ ଏକଦମ ଥିପେ ଥିପେ ଆଉଛି ଏଇଟା। ଫିର୍ ବି ପାଏନ୍ର ଭରସା ନେଇ, ଗାଁ ଗହଳିଆଟା। ତାପରେ କେତେବେଲେ ଆଇଲେ ଆଉଛେ, ନାହେଲେ ନେଇ। ହେଥିର୍ଲାଗି ପାଏନ୍ର ସୁବିଧା ଗୋଟେ ନିହାତି ଦରକାର ଗଛ ପତର ଲାଗି, ନେଇ ସେ କେଁ?
ହୁଁ।
ଇଟା ଯାଉ, ଭଲ ହେଲା, ଘୁରି ଘୁରା ଦେଲେ ଯେ।
ହୁଁ।
ଇ ବୁର ଗଛ ଯେନ୍ କାଟିଦେଲେ, ଘୁରି ଦେଲେ ନି, ଭଲ ହେଲା। ପୁଆଲ ପରେ ଏଇଟା ସବୁ ଘିନି ଆନିଛନ୍। ଟ୍ରିପ୍ 200 ଟଙ୍କା ବୋଇଲେ କାଞ୍ଜି ହୋ। ସତ୍ କଥା, ବର୍ଷା ମାସେ ଯେନ୍ ତରାପଟିଆ ତରାପଟିଆ କହି ଯାଉଥିବା, ଏଥି ଫେର୍ ହେବା ଛତି, ପୁଆଲ ଛତି ବହୁତ ଟେଷ୍ଟି ଟେଷ୍ଟି।
ଆସ୍ମା ହେତେ ବେଲେ ଆଉ କାଣା। ଆଜ୍ ପାଗଟା ବହୁତ ଭଲ୍ ଲାଗୁଛେ, କେତନି କେତେ ଭଲ୍ ଲାଗୁଛେ ହୋ। ଚାଲ ଯିମା ଯିମା। ଇନିର୍ କାମ ସରିଗଲା, ଆମ୍ ଯାହା ଥିଲା ବେଟି ବୁଟା ଦେଲୁ, ଆଉ ତ ନେନ। ତ ପ୍ରତୀକ ବି ଜଗିଥିବା, କାଣା ଖାଇମି କାଣା ଖାଇମି ହଉଥିବା। ବାପାଙ୍କୁ ବି ଚାହା ଦେଇକିରି ଆସିଥିଲି। ତ ଯାଉଁ ଯିମା ଘରକେ। କିନ୍ତୁ ସତ୍ କଥା କହିବାର୍କେ ଗଲେ ଆଜି ଭଲ ଲାଗୁଛେ, ଇନୁ ଯିବାର୍କେ ଇଚ୍ଛା ନାଇଁ ଲାଗ୍ବାନି।
ପାଗଟା ବଢ଼ିଆ ହେଇଛି ତ।
ହଁ, ପାଗଲ ଲାଗି ଭଲ ଲାଗୁଛେ। ଫେର୍ ଆସ୍ମା, ଏନ୍ତା ମଝିରେ ମଝିରେ ଆସୁଥିମା। ଜୁନାପଦର ପାଖେ କିନି ଇଟା 2 କିଲୋମିଟର ବା ଭିତରେ ଇଟା ଗୋଟେ ବହୁତ ବିରାଟ ଏରିଆଟେ ଅଛି, ଯେନିକି ଖାଲି ଫର୍ଣ୍ଣିଚର ମାନେ ତିଆରି ହେସି। ଆଉ ଏଇ ଜାଗାଟା ଆସିଲା ଯେ ଟିକେ ଦେଖେଇ ଦଉଛେ। ବହୁତ ଫର୍ଣ୍ଣିଚର ମାନେ ଯେନେ ଭିତରକେ ଯାଇଥିଲେ ଦେଖି ବଢ଼ିଆଡ଼େ ଫର୍ଣ୍ଣିଚର ମାନେ ତିଆରି କରି ପୁରା ତିଆରି କରି ଜାଗା ଅଛି। ଆଜ୍ ଗାଏ ମାନଙ୍କୁ ବି ଖରା ନାଇଁ ହେବାରୁ, ବହୁତ ଗାଏ ଅଛନ୍ ନି। ଏମାନେ ବାଟ ଗୁଟେ ଭୁଲି ଭୁଲା ନାଇଁ ଜାନ୍ କାଁ ବୋଲସି, ଏକଲା ଏକଲା ଚରୁଥିସନ୍। ଛେଲ୍ ମାନେ ଚରୁଛନ୍। ହଁ ତ ବରଗଛ ତଲେ କେତେ ଛାଇ ନା, କେତେ ବଢ଼ିଆ ଲାଗତା ଖରା ମାସେ। ତାଙ୍କ ଉପରେ ବହୁତ ଜୋର ଭୋକ କଲାନ, ହେଥିଲାଗି ଇନୁ ଅଟକି ପଡ଼ଲି ଖାଇବା ଲାଗି ଜଲଖିଆ। ଦେଖୁନ୍ କାଣା କାଣା ଅଛି ଗରମ ଗରମ ସିଙ୍ଗଡ଼ା। ଏଟା ଗୋଟେ ବାଟେ ପାଖେ ଗୋଟେ ଦୋକାନଟେ ଅଛି, ହୋଟେଲଟେ। ଯାଅ ଆଇଲା ଗଲା ବେଲେ ଭୋକ କରୁଥିଲେ ଖାଇ ବି ହଉଛେ। ଚକୋଲେଟ୍ ବିସ୍କୁଟ ବି ଦୋକାନ ବି ଅଛେ, ଯେନ୍ଟା ଛୁଆମାନେ ବି ମାଗଲେ ମିଲବା ବୋଲ। ସିଙ୍ଗଡ଼ା ଗରମ ଅଛେ, ଗରମ ଅଛେ।
ସକାଳୁ କରିଛ।
ଆସିଗଲା ଆମର ସିଙ୍ଗଡ଼ା। ଏଇଟା ଗୋଟେ ନୂଆ କରି ଏବେ ଓପନ ହେଇଛେ ହୋଟେଲ ଜଗନ୍ନାଥ ପ୍ୟାଲେସ। ବହୁତ ବଢିଆ ସୁନ୍ଦର ହେଇଛେ, ଡେକୋରେସନ। ବିରାଟ ହୋଟେଲଟେ ହେଇଛେ। ଆଉ ଏଇଟା ପୁରା ଆମେ ମାଧିଆପାଲି ଛକେ ପଲେଇ ଆଇଲୁ ନା, ଦେଖୁନ୍। ଦେଖ ବାପା, କେତେ ଝଡ଼ିଥିଲା ଯେ, କେତେ ଝଡ଼ିଥିଲା ଦେଖ। ଏଇଟା ଗୋଟେ ପୁରା ବଡ଼ ବଡ଼ଟା ନି, ଖାଲି ଝଡ଼ଲାଟା ଆଣିଲୁ ବାପା, ଆଉ ବାକିଟା ନି ଆନି। ବାବୁ, ତୁଇ କଲେଜ ବାହାରିଲୁ ନା କେନ୍ଟା? ଘରକେ ଆସିଲୁ, ପୁରା 10 ବାଜିଗଲାନ। ବାବୁ କେତେ ବାପା ଗେଲ ଦଉଛନ୍, କାଣା କାଣା ଟିକେ ଘିନିକିରି ଆଣିଥିଲେ ଖାଇଥିତା କିନି ବୋଲିକରି। ଆଉ ଯାଇକରି ଟିକେ ଘିନି ଆଣିଥିଲେ ଖାଇଥିତେ। ଯାଏସି ମୁଇଁ ଜଲ୍ଦି ଟିକେ ଜଳଖିଆ ପତର କରିଦେମି, ଆଉ ଫେର୍ ରାନ୍ଧି ରୁନ୍ଧା ବସଲେ ଯାକି